କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ସମୟ କେଉଁ ପର୍ଯ୍ୟନ୍ତ ଖରାପ ରହିବ? ଯଦି ଆମେ ଆପଣଙ୍କୁ କହିବୁ କୁମ୍ଭ ରାଶିଙ୍କର କେବେ କେବେ ଭଲ ଟାଇମିଂର ଆରମ୍ଭ ହେବ, ଯଦି ଆମେ ଆପଣମାନଙ୍କୁ କହିବୁ ସବୁକିଛି ପୁରା ଡିଟେଲ୍ସରେ, ଆଜି କେବଳ ଏହି ଟପିକ୍ ବିଷୟରେ ହିଁ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବିଶେଷ ରୂପରେ। ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସିଛୁ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସବୁବେଳେ ଯାହା ବି ଶିକାୟତ ରହିଥାଏ କି ଆମର କିସ୍ମତ ହିଁ ଖରାପ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସବୁବେଳେ ଦୁଃଖ ହିଁ ପାଇଥାନ୍ତି, ତ ସେ ଲୋକଙ୍କ ପାଇଁ ଆଜିର ଭିଡ଼ିଓ କି ତାଙ୍କର ସମୟ କେଉଁ ପର୍ଯ୍ୟନ୍ତ ଖରାପ ରହିବ, କେବେ ତାଙ୍କର ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ ହେବ, କ'ଣ ସବୁ ଖାସ୍ ଆପଣଙ୍କୁ କରିବାର ଦରକାର ଯେଉଁଥିପାଇଁ ଆପଣଙ୍କ ସମୟ ବହୁତ ଭଲ ରହିବ ଆଉ ଆପଣଙ୍କ ପାଇଁ ପ୍ରସନ୍ନତା ଖୁସି ଦେବା ଭଳି ଟାଇମ୍ ରହିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଯେବେ ଯେବେ ଶନିଙ୍କର କୁମ୍ଭ ରାଶିର ଖରାପ ସମୟ ଆଉ ଭଲ ସମୟ ବିଷୟରେ ଆମେ କହିଥାଉ, ତ ସେବେ ସେବେ କୁମ୍ଭ ରାଶିର ସ୍ୱାମୀ ଶନିଙ୍କ ବିଷୟରେ ଆଲୋଚନା ହୋଇଥାଏ। କାରଣ ଏ ଯେଉଁ ରାଶି, ଏହା ଶନି ରାଶି ଅଟେ। ଆଉ ଶନି ରାଶି ହେବା ଦ୍ୱାରା ଗୋଟେ ମାନବତା ଦ୍ୱାରା ଭରପୁର ରାଶି, କର୍ମପୂର୍ଣ୍ଣ ରାଶି ହୋଇଥାଏ। କାରଣ ଶନିକୁ ଆମେ ସମସ୍ତେ ନ୍ୟାୟପତି, ନ୍ୟାୟାଧିପତି, କର୍ମ ଫଳ ଦେବା, ଏସବୁର ବଡ଼ ଗୁଣ ଶନିଙ୍କର ବିଶେଷ ରୂପରେ ରହିଥାଏ। ଆଉ ଏହା ଏ ରାଶିର ସବୁଠାରୁ ବଡ଼ ସ୍ଥିତି ହୋଇଥାଏ। ଯଦି କହିବା ଏ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ, ଯଦି କହିବା କୁମ୍ଭ ରାଶି ହୋଇଥାଏ, ତ ଯଦି କହିବା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଥାଏ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ମଜବୁତ ହେବା, ଶନିଙ୍କର ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ରହିବା ଆପଣଙ୍କୁ ବହୁତ ଅଧିକ ଗମ୍ଭୀର ବନେଇଥାଏ। ବିଶେଷ ରୂପରେ ଆପଣଙ୍କ ଭିତରେ ଏହା ଏମିତି ସବୁ ଜିନିଷ ଭରିଥାଏ କି ଯଦି ଆମେ ଆପଣ ବିଶେଷ ରୂପରେ ଦେଖିବେ ତ ବହୁତ ହି ଅଧିକ କର୍ମଠ ମନାଯାଇଥାଏ। ବିଶେଷ ରୂପରେ ଆପଣ ଆପଣଙ୍କର କର୍ମ ବଳରେ ନିଜେ ନିଜକୁ ଇମ୍ପ୍ରୁଭ୍ କରନ୍ତି, କର୍ମ ଦ୍ୱାରା ନିଜେ ନିଜକୁ ଉଚ୍ଚ ଜାଗାକୁ ପହଞ୍ଚାନ୍ତି। କାରଣ ଯେହେତୁ ଶନି ରାଶି, ତ ଯଦି ଏଠି ଆମେ ଆପଣଙ୍କୁ କହିବୁ କି କେଉଁ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଖରାପ ଟାଇମିଂ ଚାଲିଥାଏ, ଯଦି ସବୁଠାରୁ ପ୍ରଥମେ କହିବୁ କୁମ୍ଭ ରାଶିଙ୍କ ପାଇଁ କୌଣସି ଖରାପ ସମୟ ନାହିଁ, କୌଣସି ସ୍ଥିତି ଆପଣଙ୍କର ନିଶ୍ଚିତ ନାହିଁ କି ସମୟ ସବୁବେଳେ ଆପଣଙ୍କର ଖରାପ। ଯଦି କହିବା ଉତ୍ଥାନ ପତନ ତ ଜୀବନରେ ଆପଣଙ୍କର ସବୁବେଳେ ଚାଲେ। କେବେ ଜୀବନରେ କିଛି ପରିବର୍ତ୍ତନ ଆସେ ତ ସେ ଜୀବନରୁ ଆପଣ ବାହାରିଥାନ୍ତି। କିନ୍ତୁ ଯେବେ କିଛି ଜିନିଷ ଖରାପ ହୋଇଥାଏ, ଆପଣଙ୍କ ସହ କିଛି ନେଗେଟିଭ୍ ହୋଇଥାଏ, ସେ ଜିନିଷକୁ ଆପଣ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଦେଇଥାଉ କି ଆମକୁ ୟାଦ ଥାଏ କି କେଉଁ ଜିନିଷ ଆମ ସହ ଭଲ ହେଲା, ଖରାପ ହେଲା। ଶନିଦେବଙ୍କ ବିଷୟରେ ଯଦି କହିବା ଆମେ ବିଶେଷ ରୂପରେ କି ଶନିଦେବଙ୍କ ରାଶିକୁ ସବୁବେଳେ ଗୋଟେ କର୍ତ୍ତବ୍ୟନିଷ୍ଠ ରାଶି ବୋଲି ମନାଯାଏ ଆଉ ହେବା ବି ଦରକାର। କାରଣ ଶନିଙ୍କର ଯେହେତୁ ଆଧିପତ୍ୟ, ତ ଶନିଙ୍କ ଗୁଣକୁ ନେଇକି ସାଥରେ ଚାଲିଥାନ୍ତି, ତ ଆପଣ ବହୁତ କିଛି ପାଇପାରିବେ, ବହୁତ କିଛି କରିପାରିବେ, ଜୀବନରେ ସବୁଠାରୁ ଉପରକୁ ମଧ୍ୟ ଯାଇପାରିବେ ବିଶେଷ ରୂପରେ ଶନିଙ୍କ ଗୁଣକୁ ନେଇକି। ଆଉ ଯଦି ଆମେ ଏଠି କହିବା କି ଶନିଙ୍କର ଅପୋଜିଟ୍ରେ ଯଦି ଆପଣ ଚାଲିବେ, ତ ଆପଣଙ୍କ ଜୀବନରେ ନିରାଶାର ଷ୍ଟାର୍ଟିଂ ହେବ। ଜୀବନରେ ଯଦି କହିବା ଯେଉଁ ଗ୍ରାଫ, ତାହା ନିଚ ହେବାକୁ ବିଶେଷ ରୂପରେ ଲାଗିବ। ଏହା ସହିତ ଆପଣଙ୍କ ଗ୍ରହ ନକ୍ଷତ୍ରଙ୍କର ସ୍ଥିତିର ପରିବର୍ତ୍ତନ ଆସିବ, କେଉଁ ଗ୍ରହ ଆପଣଙ୍କୁ କ'ଣ ନୁକସାନ ପହଞ୍ଚେଇବ। କିନ୍ତୁ ଅଧିକତର ଯେଉଁ ଲୋକଙ୍କର କୋଶ୍ଚିନ୍ ରହିଥାଏ କି ବହୁତ ଅଧିକ ପରିଶ୍ରମ କଲା ପରେ, ବହୁତ କିଛି କଲା ପରେ ଭାଗ୍ୟ ଆମର ସାଥ ଦିଏନି, ଏ କଥା ନିହାତି ସତ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ସବୁବେଳେ ନିଜର କର୍ମ ବଳରେ ହିଁ ବିଶେଷ ରୂପରେ ସଫଳତା ମିଳିଥାଏ। ସେଥିପାଇଁ ଏ ଯେଉଁ ରାଶି, ଏ କର୍ମଠ ରାଶି ଅଟେ। ନିଜର କର୍ମର ବିଶେଷ ଆଧାରରେ, ନିଜର କର୍ମ ବ୍ୟବହାର ଦ୍ୱାରା ବିଶେଷ ରୂପରେ ନିଜର ପରିଚୟ କାର୍ଯ୍ୟସ୍ଥଳରେ ଷ୍ଟାର୍ଟ କରିଥାନ୍ତି। ତ ଏ ଲୋକଙ୍କୁ ଯଦି ଆମେ କହିବା, ଏମିତି ଯେଉଁ ଜାତକ ଯେଉଁମାନଙ୍କ ଉପରେ ଶନିଙ୍କର ବହୁତ ଅଧିକ ପରିବର୍ତ୍ତନ ରହିଥାଏ, ଏହା ସରକାରୀ କ୍ଷେତ୍ର ସଂସ୍ଥାନରେ ବହୁତ ଅଧିକ ପଦ ପ୍ରତିଷ୍ଠାନ ମିଳିଥାଏ। ତା ସହିତ କୁମ୍ଭରାଶି ଜାତକ ଆପଣଙ୍କୁ ସେସବୁ ଜାଗାକୁ ଯିବାକୁ ପଡ଼ିଥାଏ ଯେଉଁଠି ଯଦି ଆମେ କହିବା ବିଶେଷ ରୂପରେ ବହୁତ ଉଚ୍ଚ ପଦବୀ ରହିଥାଏ, ସେସବୁରେ ଆପଣ ଯାଇଥାନ୍ତି। ତା ସହିତ ଏଇ ରାଶିର ଜାତକ ଜମି ବାଡ଼ି ରିଲେଟେଡ଼୍ କାର୍ଯ୍ୟ ହେଉ, ତା ସହିତ ଯଦି କହିବା ଏମିତି ଜିନିଷରେ ରହିଥାନ୍ତି ଯେଉଁଠି ଆପଣଙ୍କୁ ବହୁତ ଅଧିକ ସଫଳତା ବିଶେଷ ରୂପରେ ମିଳିଥାଏ, ବହୁତ ଅଧିକ ଆପଣ ସଫଳ ହୋଇଥାନ୍ତି। ଏହା ସହିତ ଏ ରାଶିର ଜାତକଙ୍କୁ ଯଦି କହିବା, ନିଜର କାମ ଉପରେ ଏମାନେ ବହୁତ ଅଧିକ ଫୋକସ୍ କରନ୍ତି। ଆଉ କାମ ଉପରେ ଫୋକସ୍ ବି ଆପଣଙ୍କୁ କରିବାର ବି ଦରକାର ଅଛି। ଆପଣ ନିଜ ଉପରେ ବିଶ୍ୱାସ କରିବେ, ନିଜ କର୍ମ ଉପରେ ବିଶ୍ୱାସ କରିବେ ତ ଆଗକୁ ବଢ଼ିବେ। ଏମିତି ଜାତକଙ୍କୁ ରାଜନୀତି ବହୁତ ପସନ୍ଦ।
ରାଜନୀତି କ୍ଷେତ୍ରରେ ଏମାନେ ବହୁତ ଖୁସି ପ୍ରାପ୍ତ କରିଥାନ୍ତି। କିନ୍ତୁ ଯଦି ଆମେ ଏଠି କହିବା କି ଶନିଙ୍କର ଯାହା ବି ଭୁଲ ଭାଲ ସ୍ଥିତି ରହିଥାଏ, ତାହା ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼େ, ଯାହା ଆପଣଙ୍କୁ କର୍ମଠ କରିଥାଏ, ଶାନ୍ତ କରିଥାଏ। ଯଦି ଆମେ ଆପଣଙ୍କୁ କହିବୁ ଶନିଙ୍କ ଆଧାରରେ ବିଶେଷ ରୂପରେ, ତ ଶନି ବିଶେଷ ରୂପରେ କୁମ୍ଭ ରାଶି ଯେଉଁ ରହିଛି, କୁମ୍ଭ ରାଶି ଜାତକଙ୍କ ପାଇଁ କିଛି ସ୍ଥିତି ରେଡ଼ି କରିଥାଏ କି କେଉଁ କେଉଁ ବର୍ଷରେ ବିଶେଷ ରୂପରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସବୁଠାରୁ ଅଧିକ ଚାନ୍ସେସ୍ ରହିଥାଏ। ତ ଯଦି କୁମ୍ଭ ରାଶିଙ୍କ ପାଇଁ କହିବୁ, କୁମ୍ଭ ରାଶିଙ୍କ ପାଇଁ 25 ବର୍ଷ ଯେଉଁ ରହିଥାଏ, ତ 25 ବର୍ଷର ଯେବେ ପ୍ରାରମ୍ଭ ହୋଇଥାଏ ଆଉ 25 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯାଇଥାଏ, ତ ଏ ବର୍ଷରେ ଆପଣଙ୍କ ଭାଗ୍ୟ ଉଦୟ ହେବାର ସମ୍ଭାବନା ବିଶେଷ ରୂପରେ ବଢ଼ିଥାଏ। ତା ସହିତ 25 ବର୍ଷ ପରେ ଯଦି ହେଉନି, 28 ବର୍ଷରେ ଆପଣଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିଥାଏ। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ଆପଣଙ୍କ ଭାଗ୍ୟ ଉଦୟ କୌଣସି ନା କୌଣସି କ୍ଷେତ୍ରରେ ହୋଇଥାଏ। ତା ସହିତ ଆପଣଙ୍କର 36 ବର୍ଷରେ ହୋଇଥାଏ ଆଉ ତାପରେ ଆପଣଙ୍କର 42 ବର୍ଷରେ ହୋଇଥାଏ। ଏହିପରି ଚାରିଥର ଆପଣଙ୍କ ଜୀବନରେ ଏପରି ସ୍ଥିତି ଆସିଥାଏ ଯେବେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏହା ଗଣନା ଆଧାରରେ ଅଟେ। ଆଉ ଏସବୁ ବର୍ଷକୁ ଯଦି ଆପଣ ଆପଣଙ୍କ ଜୀବନରେ ଦେଖିବେ, କିଛି ନା କିଛି ତ ଭଲ ସ୍ଥିତି ନିହାତି ଆସିଥିବ। ଏ ବର୍ଷରେ ଆପଣଙ୍କର ବିବାହ ହେଉନା କାହିଁକି, କିଛି ନା କିଛି ହେଇଥିବ। ଆପଣଙ୍କର ସନ୍ତାନ ଜନ୍ମ ହେଉନା କାହିଁକି, ଆପଣ କିଛି ପରିବର୍ତ୍ତନ କରନ୍ତୁ ନା କାହିଁକି, କାର୍ଯ୍ୟକ୍ଷେତ୍ରରେ ବି ଆପଣଙ୍କର ବହୁତ ଭଲ ସ୍ଥିତି ଏ ଟାଇମିଂରେ ବିଶେଷ ରୂପରେ ଆସିଥାଏ। ଯଦି ଆମେ ବିଶେଷ ରୂପରେ କହିବୁ, ସେସବୁ କାର୍ଯ୍ୟରେ ଯଦି ଶନିଙ୍କର ସାଥ ଆପଣଙ୍କୁ ଦରକାର ଥିଲା, ତ ଯଦି ଶନିଙ୍କ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ଶନି ଯେହେତୁ ନ୍ୟାୟାଧୀଶ ଅଟନ୍ତି, ସବୁଠାରୁ ମୁଖ୍ୟ କଥାକୁ ଆପଣ ଯଦି ବୁଝି ନେଇଛନ୍ତି, ଶନି ନ୍ୟାୟାଧିପତି, କର୍ମ ଆଧାରରେ ଚାଲନ୍ତି, ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ସବୁବେଳେ ନ୍ୟାୟପ୍ରିୟ ହେବା ଦରକାର। ମାର୍ଗତାର ରାଶି ଏମାନେ ଅଟନ୍ତି। ମହାନତା ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। କୌଣସି ବି କାର୍ଯ୍ୟକୁ ଯଦି କରିବାକୁ ଏମାନେ ଚାହାନ୍ତି, ତାକୁ କରିକି ହିଁ ଏମାନେ ରୁହନ୍ତି। କିନ୍ତୁ ଯଦି କହିବା, ଏଠି ଦୁଇଟି ଜିନିଷ ଆପଣଙ୍କ ପାଖରେ ହେଲା, ମାନବତା, ତା ସହିତ କର୍ମଠ ହେବା। ତ କର୍ମଠ ତ ବହୁତ ହି ଲୋକ ହୋଇଥାନ୍ତି, କିନ୍ତୁ ମାନବତାର କ'ଣ ହୋଇଥାଏ କି ଆପଣଙ୍କୁ କେବେ ବି କୌଣସି ବି ବୃଦ୍ଧ ଲୋକଙ୍କର ଅପମାନ ଆଦୌ ବି କରିବାର ନାହିଁ। ନିଜ ମାତାଙ୍କର ସାଥ ଦେବାର ଆବଶ୍ୟକ ରହିଛି। ମାତାଙ୍କର ଯଦି ଆପଣ ସେବା କରୁଛନ୍ତି, ତ ଶନି ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବେ। ବୃଦ୍ଧ ଅସହାୟ ଲୋକଙ୍କର ବିଶେଷ ରୂପରେ କେବେ ବି ତାଙ୍କର ଅପମାନ କରନ୍ତୁ ନାହିଁ, ତାଙ୍କୁ ସାଙ୍ଗରେ ନେଇକି ବିଶେଷ ରୂପରେ ଚାଲନ୍ତୁ। ତ କେବେ ବି ଯଦି କହିବା ତାଙ୍କର ଅପମାନ ନ କରି, ତ ଜୀବନରେ ବହୁତ ହି ଖୁସି ରହିବେ। ରାଗିବା ଗୋଟେ ଅଲଗା କଥା, କାମ କରିବା ଅଲଗା କଥା, କିନ୍ତୁ ଅପମାନ କରିବାର କେବେ କାହାକୁ ନାହିଁ। ବିଶେଷ ରୂପରେ ଏ ଜିନିଷକୁ ଯଦି ଆପଣ ଦେଖିନେବେ, ବୃଦ୍ଧ ଲୋକଙ୍କର ଅପମାନ କୌଣସି ପ୍ରକାରର ଯଦି ନ କରୁଛନ୍ତି ଆଉ ମାତାଙ୍କର ସେବା କରୁଛନ୍ତି, ତ ଆପଣ ବିଶ୍ୱାସ କରନ୍ତୁ କି ଶନିଦେବ ଏ ସମୟରେ ଆପଣ କିଛି କରିକି ଦେଖନ୍ତୁ, ଆଉ ଶନି ଆପଣଙ୍କ ପାଇଁ କେଉଁ ପ୍ରକାରର ଭାଗ୍ୟର ଦ୍ୱାର ଖୋଲିବେ ଆଉ ବିଶେଷ ରୂପରେ ଆପଣଙ୍କର ଯେଉଁ ଖରାପ ସମୟ ତାହା କିପରି ବନ୍ଦ ହେଉଛି ଆପଣ ନିହାତି ଦେଖନ୍ତୁ। ଖରାପ ସମୟ ରୁହେନି। ଯାହା ବି ଆପଣ କାର୍ଯ୍ୟ କରିବେ, ଯେଉଁ ବି ଆପଣ କାର୍ଯ୍ୟ କରିବେ, ସେ କାମକୁ ପୂର୍ବରୁ କରନ୍ତୁ ନା କାହିଁକି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କଠିନ ପରିଶ୍ରମ ଯଦି କରୁଛନ୍ତି, ସେ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଜିନିଷ ଏମିତି ରହିବ ଯାହା ଜରୁରୀ ରୂପରେ ଆପଣଙ୍କୁ ଛୋଟ ଲାଗୁଥିବ, କିନ୍ତୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ନା କିଛି ଆପଣ କରିକି ଦେଖନ୍ତୁ ଆଉ ଆପଣଙ୍କ ଜୀବନରେ ସନ୍ତୁଷ୍ଟି କେମିତି ମିଳିବ ଆମକୁ କହିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।